ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲା କାଙ୍ଗୁଲା ଗାଁରେ ଏଭଳି ଘଟଣା ଘଟିଛି। ଅଭିଯୁକ୍ତ ଜଣକ ହେଲା ଶ୍ରୀନିବାସ ଦେହୁରୀ। ପ୍ରେମଜନିତ କାରଣରୁ ଅଭିଯୁକ୍ତ ଜଣକ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଘଟଣା ଦିନଠାରୁ ଶ୍ରୀନିବାସ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ ପୋଲିସ ଚାରୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲା। ଅଭିଯୁକ୍ତ ଜଣକ କୋଲକାତାର ଏକ ଜଳଖିଆ ଦୋକାନରେ କାମ କରୁଥିବା ଖବର ପାଇବା ପରେ ପୋଲିସ ସେଠାରୁ ତାକୁ ଗିରଫ କରିଛି। ଏହାସହ ସେ ବ୍ୟବହାର କରିଥିବା ବାଇକ୍ ଏବଂ ପଥରକୁ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
ମୁଖ୍ୟ ଅଭିଯୁକ୍ତ ଶ୍ରୀନିବାସ ଦେହୁରୀ ଆଲିଆସ୍ ଅନାମ ଦେହୁରୀକୁ ଆରେଷ୍ଟ କରାଯାଇଛି। ସେ ଆରେଷ୍ଟ କଲା ପରେ ନିଜର କ୍ରାଇମ୍କୁ ବି ସେ କନଫେସ୍ କରିଛି। ତା ଛଡ଼ା କ୍ରାଇମ୍ରେ ଯେଉଁ ୟୁଜ୍ ହେଇଥିବା ୱେପନ୍ ଅଫ୍ ଅଫେନ୍ସ, ଯେଉଁ ପଥର ଦ୍ୱାରା ଝିଅକୁ ହତ୍ୟା କରାଯାଇଥିଲା, ପଥର ମଧ୍ୟ ସିଜର କରାଯାଇଛି। ସାଇଣ୍ଟିଫିକ୍ ଅଫିସରଙ୍କ ଦ୍ୱାରା ସବୁ ଏଭିଡେନ୍ସ କଲେକ୍ଟ କରାଯାଇଛି ଆଉ ତାକୁ ଆଜି କୋର୍ଟ ଚାଲାଣ କରାଯିବ।